ସାଙ୍ଗମାନେ, ସମସ୍ତଙ୍କୁ ଆଉ ଗୋଟେ ନୂଆ ସର୍ଟକୁ ସ୍ୱାଗତ। ଏଇଠି ଦେଖନ୍ତୁ ମୋର ଯେଉଁ ସୁନ୍ଦରିଆ ଚେହେରାଟା। କାହିଁ ଏମିତି ସୁନ୍ଦରିଆ ଚେହେରା ଦେଖାଉଛି ଆଉ ହସୁଛି କହିଲେ? ଆକ୍ଚୁଆଲି ମୋ ମୁହଁ, ଦେହ ସବୁ ଝାଳରେ ପୁରା ଭର୍ତ୍ତି ହେଇଗଲାଣି। ମାନେ ଏଇଟା ହେଉଛି ସକାଳ 6ଟା। ମାନେ ସକାଳ 6ଟାରେ ଏଇ ରେଟ୍ରେ ଯଦି ଝାଳ ବୋହିବ, ଭାବନ୍ତୁ ଦିନ ସାରା ଅଛି। ତ 5-10 ମିନିଟ୍ର ସଂଘର୍ଷ ପରେ ଫାଇନାଲି ମୋ ଘର ଓଳାପୋଳା ସରିଲା। ବର୍ତ୍ତମାନ ମୁଁ ବାହାରିଲି ଗାଧେଇବା ପାଇଁ। ଗାଧେଇ ସାରିକି ଫିର୍ ଆସିକିରି ସେ ଗ୍ୟାସ୍ ପାଖକୁ ଯାଇକି ରୋଷେଇ କରିବାକୁ ପଡ଼ିବ। ଏଇ ସେ କଷ୍ଟ ବି ସହିକିରି ବର୍ତ୍ତମାନ ମୁଁ ଏଠି ଚକୁଳି ବନେଇ ଦେଇଛି। ମୁଁ ତ ଆପଣମାନଙ୍କୁ କହିଥିଲି, ଏଠିକି ଆସିବା ପରେ ମୋର ଗୋଟେ ନୀତିଦିନିଆ ଖାନା ହେଇଯାଇଛି ଯେ ଚକୁଳି ଚା। ତ ଫାଇନାଲି ଏଠି ଚକୁଳି ଚା ବନିକି ମୋର ରେଡ଼ି। ବର୍ତ୍ତମାନ ମୁଁ ଖାଇ ପିଇକି ବାହାରି ଗଲି, ମୋ ଡେଷ୍ଟିନିରେ ପହଞ୍ଚି ଯାଇଛି। ଆକ୍ଚୁଆଲି ଆଜିର ଡ୍ୟୁଟିଟା ମୋର ଅଦର ସବ୍ ସେଣ୍ଟର ଅଣ୍ଡରରେ, ସେଥିପାଇଁ ଆମେ ଯାଇଛୁ। ଆଉ ଏଇଠି ହେଉଛି କିଛି ଜଣ ପେସେଣ୍ଟ ସିରିୟସ୍ ଥିଲେ, ସେଥିପାଇଁ ଆମେ ତାଙ୍କୁ ଆମ୍ବୁଲାନ୍ସ ଡାକି କରିକି ରେଫର କରୁଥିଲୁ ଆମ CHC। ତାର ଅଧଘଣ୍ଟେ ଘଣ୍ଟେ ପରେ ଆଉ ଆମର ଅଦର ଷ୍ଟାଫ୍ସ ମାନେ ସବୁ ଆସିକି ପହଞ୍ଚି ଯାଇଛନ୍ତି। ଆମେ ଟିକେ ଆଗରୁ ପହଞ୍ଚି ଯାଇଥିଲୁ। ଆକ୍ଚୁଆଲି ନା, ବେଳେବେଳେ ଏମିତି ହୁଏ, ପାର୍ଶ୍ୱ ପରିସ୍ଥିତି କିଛି ଭଲ ନଥାଏ, କାମର ଟେନସନ୍ ଥାଏ, କିନ୍ତୁ ଯେତେବେଳେ ପୁରା ଟିମ୍, ମାନେ ଗୋଟେ ଟିମ୍ ଏକାଠି ହେଇଯାଉ ଆଉ ସେଠି ଗୋଟେ ହସ ଖୁସିର ମାହୋଲ ବନେ, ସେତେବେଳେ କାମ କରିବାର ମଜାଟା ଦ୍ୱିଗୁଣିତ ହେଇଯାଏ। କାହିଁକିନା ସମସ୍ତେ ମିଶିକି କାମ କରିଦେଲେ ମାନେ କାମଟା ଯେତିକି ଥାଏ ଟିକେ ହାଲକା ହେଇଯାଏ ଆଉ କାମ କରିବାର ଜୋସ୍ ବି ବଢ଼ିଯାଏ। ସୋ ସେଇ ଖୁସିରେ ପ୍ରଚଣ୍ଡ ଖରାକୁ ଖାତିର ନ କରି ଆମେ ସମସ୍ତେ ପୁରା ଷ୍ଟଲ୍ ଫଲ୍ କଭର ହେଇକି ବାହାରି ଯାଇଛୁ ଏଠି ଘରକୁ ଘର ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ ପାଇଁ। ବର୍ତ୍ତମାନ ଦିନ ଆସିକି 12:30 ବାଜିଲାଣି। ଭୋକରେ ମାନେ ପୁରା ମୁଣ୍ଡ କାମ କରୁନି, ଫିର୍ ବି ସେଇଥିରେ ଫୁଲ୍ ଡେଡିକେସନର ସହ ଏଠି ଡ୍ୟୁଟି କରୁଛୁ। କିନ୍ତୁ କ'ଣ କରିବା, ନିଜେ ସୁସ୍ଥ ରହିଲେ ତ ଅନ୍ୟକୁ ସର୍ଭିସ୍ ଯୋଗେଇବୁ। ସୋ ସବୁ କାମ ସାରି ବର୍ତ୍ତମାନ ଆମେ ବାହାରିଗଲୁ ସୁପରଭାଇଜର ସାର୍ଙ୍କ ଘରକୁ, କାହିଁକିନା ତାଙ୍କ ଘରଟା ବହୁତ ପାଖରେ ଥିଲା ଆଉ ସେଠି ଖାନା ପିନାର ବ୍ୟବସ୍ଥା ମ୍ୟାଡ଼ାମକୁ କହିଥିଲୁ କରିବା ପାଇଁ। ସୋ ମ୍ୟାଡ଼ାମ ପୁରା କାଳ ବିଳମ୍ବ ନ କରି ଏଠି ଢେର ସାରା ମେନୁ ବନେଇକି ରଖିଦେଇଛନ୍ତି। ଆମେ ଚାଲିଲୁ ଖାଇବାକୁ। ରହିଲି, ବାଏ।